ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ଆଜି ହେଉଛି ବଡ଼ ଠାକୁରଙ୍କ ବଡ଼ ଭାଇ ସିଦ୍ଧ ବଳଦେବଜୀଉଙ୍କ ଜନ୍ମଦିନ। ଆଜିର ପବିତ୍ର ଦିନରେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧି ନିଜର ସୁରକ୍ଷା ଲୋଡ଼ିବା ସହିତ ଭାଇର ଶୁଭ ମନାସିଥାଏ। ଦର୍ଶକ ବନ୍ଧୁ, ରାକ୍ଷୀ ସୂତା ଖଣ୍ଡିଏ ନୁହେଁ, ସେ ହେଉଛି ସମ୍ପର୍କର ସେତୁ। ଯେତିକି ବିଶ୍ୱାସ ଆଖିକୁ, ସେତିକି ବିଶ୍ୱାସ ରାକ୍ଷୀକୁ। ବର୍ଷକରେ ଥରେ ଭଉଣୀ ଅନେଇ ବସିଥାଏ ଏହି ଭାଇ ଭଉଣୀର ପର୍ବ ରାକ୍ଷୀ ପୂର୍ଣ୍ଣିମାକୁ। ଆଜିର ଏହି ପବିତ୍ର ଦିବସରେ ମା ସୁଭଦ୍ରା ତାଙ୍କ ଭାଇ ବଳଦେବଜୀଉଙ୍କ ପାଖକୁ ଶ୍ରୀକ୍ଷେତ୍ରରୁ ରାକ୍ଷୀ ପଠାଇଥାନ୍ତି। ଭାଇ ଯେତେ ବଡ଼ ଲୋକ ହେଉଥାଉ, ଭଉଣୀ ତା ଭାଇ ହାତରେ ରାକ୍ଷୀଟିଏ ବାନ୍ଧି ଭାଇର ଶୁଭ ମନାସିଥାଏ। ରାକ୍ଷୀ ପୂର୍ଣ୍ଣିମା ଅବସରରେ ଗାଁଠୁ ସହର, ପୁରଠୁ ପଲ୍ଲୀ ସବୁଠି ଦେଖିବାକୁ ମିଳିଥାଏ ଉତ୍ସବ ମୁଖର। ଆଉ ଘରେ ଘରେ ପିଠାପଣା ସହ ଜମିଥାଏ ମିଠାର ଆସର। କିନ୍ତୁ ଆଜିର ପବିତ୍ର ରକ୍ଷାବନ୍ଧନର ଏକ ଦିବ୍ୟାଙ୍ଗ ଭଉଣୀ ତାର ଭାଇମାନଙ୍କ ହାତରେ କିଭଳି ଭାବରେ ନିଜ ଗୋଡ଼ ସାହାଯ୍ୟରେ ରାକ୍ଷୀ ବାନ୍ଧି ଖୁସି ମନାଉଛି, ଆମେ ଆଜି ଆମ ଚ୍ୟାନେଲ ମାଧ୍ୟମରେ ଏହି ଦୃଶ୍ୟଟି ଆଜି ଆପଣମାନଙ୍କୁ ଦେଖାଉଛୁ। ଏ ଘଟଣାଟି ହେଉଛି ଆଳି ଅଞ୍ଚଳର କଳସପୁର ଗ୍ରାମର। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ କଳସପୁର ଗ୍ରାମ ନଳସାହିର ରାମଚନ୍ଦ୍ର ଦାସଙ୍କ ଝିଅ ଉର୍ବଶୀ ଦାସ ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ଅଟନ୍ତି। ବର୍ତ୍ତମାନ ଉର୍ବଶୀଙ୍କ ପରିବାର କହିଲେ ଉର୍ବଶୀ ଓ ବୃଦ୍ଧା ମା, ଗୋଟିଏ ଭାଇ ସୁଦୂର ଦିଲ୍ଲୀରେ ରହୁଛନ୍ତି। ଉର୍ବଶୀଙ୍କର ଜନ୍ମରୁ ଦୁଇଟି ହାତ କୌଣସି କାମ କରୁନାହିଁ। ଉର୍ବଶୀ ଦିବ୍ୟାଙ୍ଗ ହୋଇ ମଧ୍ୟ ଆଜି ତାଙ୍କର ଦୁଇଟି ଗୋଡ଼ ସାହାଯ୍ୟରେ ନିଜର ସମସ୍ତ କର୍ମ କରିବା ସହିତ ନିଜର 84 ବର୍ଷ ବୃଦ୍ଧ ମାଆର ସେବା କରୁଛନ୍ତି। କିନ୍ତୁ ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଉର୍ବଶୀ ତାଙ୍କର ଭାଇ ପାଖକୁ ରାକ୍ଷୀ ଡାକ ମାଧ୍ୟମରେ ପଠାଇ ଭାଇର ଶୁଭ ମନାସି ମନକୁ ବୁଝାଇ ରହିଥାଏ। ହେଲେ 5 ବର୍ଷ ହେଲା ପ୍ରକାଶ ମିଶ୍ର ନାମରେ ଜଣେ ସମାଜସେବୀ ଉର୍ବଶୀଙ୍କ ଘରେ ରହି ସମାଜସେବା କରୁଛନ୍ତି। ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମା ଦିନ ଦିବ୍ୟାଙ୍ଗ ଉର୍ବଶୀ ପ୍ରକାଶ ମିଶ୍ରଙ୍କ ହାତରେ ନିଜ ଗୋଡ଼ ମାଧ୍ୟମରେ ଚନ୍ଦନ, ସିନ୍ଦୁର ଓ ଫୁଲ ଦେଇ ରାକ୍ଷୀ ବାନ୍ଧି ମିଠା ଖୁଆଇ ଖୁସି ମନାଇ ନିଜର ଭାଇ ଭଉଣୀର ଅତୁଟ ବନ୍ଧନ ପାଇଁ ଭାଇକୁ କହିଥାନ୍ତି। ଭାଇ ପ୍ରକାଶଙ୍କ କହିବା କଥା, ଜଣେ ଭଉଣୀ ପ୍ରତି ଭାଇର ଯାହା କର୍ତ୍ତବ୍ୟ ତାକୁ ମୁଁ ଆଜି ପର୍ଯ୍ୟନ୍ତ ପାଳନ କରୁଛି ଓ ସାରା ଦିନ ପାଇଁ ଅକ୍ଷୁଣ୍ଣ ରଖିବି।
ମୋର ନାମ ଉର୍ବଶୀ ଦାସ। ଘର କେନ୍ଦ୍ରାପଡ଼ା ଜିଲ୍ଲା ଆଳି କଳସପୁର ନରସାହିରେ ରାମଚନ୍ଦ୍ର ଦାସଙ୍କର ଝିଅ ଅଟେ। ମୋର ଜନ୍ମରୁ ଦୁଇଟି ହାତ ଅଚଳ। ଅଚଳ ସତ୍ତ୍ୱେ ବି ମୁଁ ଦିବ୍ୟାଙ୍ଗ ବୋଲି ଭାବେ ନାହିଁ। ମୋର ଦୁଇଟି ଗୋଡ଼ ଦ୍ୱାରା ମୁଁ ପ୍ରତିଦିନର କାର୍ଯ୍ୟ, ମୋ ମାଆଙ୍କର ସେବା, ମୋ ମାଆଙ୍କୁ ଆସି 84 ବର୍ଷ ହେଲାଣି, ମୁଁ ଗୋଡ଼ ଦ୍ୱାରା ସବୁ ମାଆଙ୍କର ସେବା କରି ଆସୁଅଛି। ଘରେ ମାଆ ମୁଁ ଦୁଇ ଜଣ ଆମେ ରହୁଅଛୁ ଏବଂ ପ୍ରକାଶ ମିଶ୍ର ଆମ ଘରେ ଆଜିକି 5 ବର୍ଷ ହେବ ରହି ଆସୁଅଛି। ସେ ବି ସମାଜ ସେବା କରୁଛି। ମୁଁ ଆଜି ରାକ୍ଷୀ ବନ୍ଧନରେ ପ୍ରକାଶ ମିଶ୍ର ମୋ ସାନ ଭାଇ ଆଜି ମୁଁ ରାକ୍ଷୀ ବାନ୍ଧି ଦେଇକି ବହୁତ ଆଜି ଖୁସି। ତତ୍ସଙ୍ଗେ ସଙ୍ଗେ ମିଠା ବି ଖୁଆଇ ଦେଉଛି। ଏବଂ ମୋର ଯିଏ ଭାଇ ସେ ଦିଲ୍ଲୀରେ ରହୁଛି, ସେ ତା ପାଖକୁ ମଧ୍ୟ ମୁଁ ଡାକରେ ରାକ୍ଷୀ ପଠାଇ ଦେଇଛି। କଟକରେ ମୋର ଦୁଇଟି ଭାଇ ଅଛନ୍ତି, ତାଙ୍କ ନାଁ ପିଣ୍ଟୁ, ଗୁଲୁ, ତାଙ୍କ ପାଖକୁ ବି ମୁଁ ରାକ୍ଷୀ ପଠାଇ ଦେଇଛି। ଆଉ ଆଜି ତିନି ଜଣଙ୍କୁ ମୁଁ ବହୁତ ମିସ୍ କରୁଛି, କାହିଁକିନା ସେ ମୋ ପାଖରେ ନାହାନ୍ତି, ସେ ଦୂରରେ ରହୁଛନ୍ତି। ଏଇ ପ୍ରକାଶ ମିଶ୍ର ମୋର ଦୁଃଖର ସୁଖର ସାଥୀ। ସେ ଆଜିକି 5 ବର୍ଷ ରହିକି ଏମିତିକି ମୋ ନିଜ ଭାଇ କରିବେନି ମୋର ସେବା, ସେ ସବୁ କରି ଆସୁଅଛି। ଆଜି ରାକ୍ଷୀ ବାନ୍ଧି ଦେଇକି ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଅଛି କି ତାର ଜୀବନ ସୁଖମୟ ହେଉ ଓ ଭଲରେ କଟୁ।
ତା ଗୋଡ଼ରେ ଯେଉଁ ରାକ୍ଷୀ ବାନ୍ଧିଲେ କ'ଣ କେମିତି?
ଆଜି ପବିତ୍ର ରାକ୍ଷୀ ବନ୍ଧନ। ଏହି ବନ୍ଧନରେ ସବୁ ଭଉଣୀମାନେ ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧି ଦିଅନ୍ତି। ଏଇ ରାକ୍ଷୀ ବନ୍ଧନକୁ ସମସ୍ତେ ଅନେଇକି ରୁହନ୍ତି, କେତେବେଳେ ରାକ୍ଷୀ ପୂର୍ଣ୍ଣିମା ଆସିବ, ମୋ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବ। କିନ୍ତୁ ମୁଁ ଦିବ୍ୟାଙ୍ଗ ବୋଲି ଭାବେ ନାହିଁ। ମୁଁ କହିଲି ମୁଁ ବି ଗୋଡ଼ ଦ୍ୱାରା ମୋ ଭାଇଙ୍କି ରାକ୍ଷୀ ବାନ୍ଧିଦେବି। ମୋର ସେଇ ଦୁଇଟି ଗୋଡ଼ ସାହାଯ୍ୟରେ ମୁଁ ଆଜି ପ୍ରକାଶ ମିଶ୍ର ମୋ ଭାଇ, ସାନ ଭାଇ ଭଳିଆ, ମୁଁ ସାନ ଭାଇ କହିଲେ ବି ଚଳେ। ମୁଁ ତାଙ୍କ ହାତରେ ଆଜି ଦୁଇଟି ଗୋଡ଼ ଦ୍ୱାରା ମୁଁ ତାଙ୍କୁ ରାକ୍ଷୀ ବାନ୍ଧିଦେଲି ଏବଂ ତାଙ୍କୁ ପୂଜା କଲି, ମିଠା ମଧ୍ୟ ଖୁଆଇଦେଲି ଏବଂ ଭାଇ ମଧ୍ୟ ମୋତେ ଗିଫ୍ଟ ଦେଲେ। ମୁଁ ଆଜି ବହୁତ ଖୁସି। ମୁଁ ଭଗବାନଙ୍କ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଅଛି କି ତାର ସୁଖମୟ ଜୀବନ କଟୁ ଆଉ ଭଲରେ ଭଗବାନ ତାକୁ ରଖନ୍ତୁ।
ପ୍ରକାଶ ମିଶ୍ର।
ଆଜି ଯେଉଁ ଦିଦି ଆପଣଙ୍କୁ ରାକ୍ଷୀ ବାନ୍ଧିଦେଲେ ଗୋଡ଼ ଦ୍ୱାରା, କ'ଣ କହିବେ?
ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଆଜି ଉର୍ବଶୀ ଦିଦି ମୋ ହାତରେ ରାକ୍ଷୀ ପିନ୍ଧେଇଥିବାରୁ ମୁଁ ବହୁତ ଖୁସି ଏବଂ ତାଙ୍କ ଗୋଡ଼ ଦ୍ୱାରା ସେ ରାକ୍ଷୀ ପିନ୍ଧେଇଛନ୍ତି ଏବଂ ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଗୋଡ଼ରେ ରାକ୍ଷୀ ପିନ୍ଧେଇଥିବାରୁ ମୁଁ ବହୁତ ଖୁସି ଅଛି। ଏବଂ ଆଜିକି 5 ବର୍ଷ ହେଲା ଉର୍ବଶୀ ଦିଦି ମୋ ହାତ ରାକ୍ଷୀ ପିନ୍ଧଉଛନ୍ତି ଏବଂ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଉର୍ବଶୀ ଦିଦିଙ୍କୁ ସଦାବେଳେ ଭଲ ରଖନ୍ତୁ ଏବଂ ତାଙ୍କର ଉତ୍ତର କାମନା କରୁଛି ଭଗବାନ ତାଙ୍କୁ ଭଲ ରଖନ୍ତୁ। ଆଜି ଜଗନ୍ନାଥଙ୍କ କୃପାରୁ ଏମିତି ଉର୍ବଶୀ ଦିଦିଙ୍କୁ ପାଇକି ମୁଁ ବହୁତ ଖୁସି। ଆଜି ଏ ରକ୍ଷାବନ୍ଧନରେ ମୁଁ ଶପଥ ନେଉଛି, ଉର୍ବଶୀ ଦିଦିଙ୍କୁ ମୋ ଜୀବନ ଥିଲା ଯାଏଁ ମୁଁ ତାଙ୍କୁ ସହଯୋଗ କରିମି ଏବଂ ସାହାଯ୍ୟ କରିମି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।